ସ୍ୱାଧୀନତାକୁ 78 ବର୍ଷ ପୂରିଛି। ଦେଶ ବିକାଶ ପଥରେ ଆଗେଇ ଚାଲିଛି ବୋଲି ବଡ଼ ବଡ଼ ଦାବି କରୁଛନ୍ତି ସରକାର। ଅପହଞ୍ଚ ଗାଁକୁ ପକ୍କା ରାସ୍ତା ଦେଇଛୁ, ଅନ୍ଧାରରେ କଟୁଥିବା ଜୀବନକୁ ଆଲୋକିତ କରିଛୁ ବୋଲି ଡେଙ୍ଗୁରା ପିଟୁଛନ୍ତି ରାଜନୈତିକ ଦଳ। ହେଲେ ବାସ୍ତବିକ ଚିତ୍ର କିଛି ଅଲଗା। ଏବେ ବି ଅନେକ ଗାଁକୁ ନେଇ ପକ୍କା ରାସ୍ତା, ଗାଢ଼ ଅନ୍ଧାରରେ କଟୁଛି ଜୀବନ। ଗଜପତି ଜିଲ୍ଲା ଗଠନକୁ 30 ବର୍ଷ ବିତିଲା ପରେ ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ଅବହେଳାର ଶିକାର ହେଉଛନ୍ତି ଗ୍ରାମବାସୀ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସତ, କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯେଉଁଠି ବିକାଶର ପାଦ ପଡ଼ିନି। ସରକାରୀ ଯୋଜନା ଏବେ ଅପହଞ୍ଚ ହୋଇ ରହିଛି। ଏମିତି ଏକ ଗାଁ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କଇଁପୁର ପଞ୍ଚାୟତର ଉଡ଼ାଲିଙ୍ଗ। ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ସମସ୍ୟା ଘେରରେ ବନବାସ କରୁଛନ୍ତି ଆଦିବାସୀ। ଗାଁକୁ ନା ଅଛି ଭଲ ରାସ୍ତା, ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। କହିବାକୁ ଗଲେ ସରକାରଙ୍କ ସମସ୍ତ ଯୋଜନା ଏଠି ଫେଲ୍ ମାରିଛି। ଭଲ ରାସ୍ତା ଖଣ୍ଡେ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମର ଶତାଧିକ ବାସିନ୍ଦା।
ଆମ ଗାଁରେ କରେଣ୍ଟ ନାହିଁ ଆଜ୍ଞା, ଆଉ ରାସ୍ତା ନାହିଁ, ଆଉ ଆମେ କାଠ ଆଣିକି ଜଳେଇକି ରାତିରେ ଖାଉଛୁ। କିଛି ଅନ୍ଧାର ରହିଯାଉଛି, ଆଉ ପିଲାମାନଙ୍କୁ ମଧ୍ୟ ବାହାରେ ବାହାରିବାକୁ ବହୁତ ଅସୁବିଧା ହେଉଛି। ଏକ ଯିବାକୁ ମଧ୍ୟ ଆମେ ବି ନିଜକୁ ଭୟ ଲାଗୁଛୁ। ଆଉ ଜ୍ୱର ମୁଣ୍ଡ ବଥା ହେଲେ ଜଣକୁ ନେବାକୁ ମଧ୍ୟ ଅସୁବିଧା ହେଉଛି। ଆଉ ପେସେଣ୍ଟ କେମିତି ଆମେ ନେବୁ? ରାତିରେ ତ ଅନ୍ଧାରରେ ରହୁଛି। କିଛି ଆମ ପାଖରେ ଲାଇଟ୍ ଥିଲେ ସିନା, ଆଉ କିଛି କରେଣ୍ଟ ଥିଲେ ସିନା ଆମେ ସୁବିଧା ହେବ, ଆଉ ଧକ୍କାଧକ୍କି ହେବୁ ଆମ ଭିତରେ। ଆଉ ରାସ୍ତା ନାହିଁ, ରାସ୍ତା ତ ନାହିଁ, କେମିତି ଆମେ ଯିବା ଆସିବା କରିବୁ?
କୂଅର ପାଣି ୟୁଜ୍ କରିକି ଆମେ ପିଉଛୁ। ଆଉ ଏ ଜାଗାରେ ବହୁତ ଅସୁବିଧା ରହୁଛୁ ଆମେ। ଏଠି ରହୁଛୁ ମାନେ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ପାହାଡ଼ ଇଏ କରିକି, ଯେଉଁ ଇଏ ବଗଡ଼ କରିକି ଆମେ ଏମିତି ଚଳୁଛୁ। ହେଲେ ଆମ ସମସ୍ୟାଟା କ'ଣ? କରେଣ୍ଟ ଏବଂ ଯେଉଁ ରାସ୍ତା ଆମେ ଯିବା ପାଇଁ ବୋଲି, ସେଥିପାଇଁ ବୋଲି ଆମେ ବହୁତ ଅସୁବିଧା ରହିଅଛୁ। ସେଥିପାଇଁ ବୋଲି ଆମେ ସରକାରକୁ ଆମେ ବହୁତ ଦାବି କରୁଛୁ, ଗ୍ରିଭେନ୍ସ ଦେଉଛୁ, ପ୍ରଶାସନକୁ ମିଶୁଛୁ, ସରପଞ୍ଚ ଧରିକି, ଗାଁ ଲୋକ ଧରିକି ଅଟୋ ବୁକିଂ କରିକି ଆମେ ଯାଉଛୁ, ତଥାପି ଆମର କଥା ଶୁଣୁନି।
ବିଦ୍ୟୁତ ଆଲୁଅ ଏମାନଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ସନ୍ଧ୍ୟା ହେଲେ ଡିବି ଆଲୁଅ ଭରସା। ଏବେ କିରୋସିନ ମଧ୍ୟ ମିଳୁନଥିବାରୁ ମହମବତୀ ବା କାଠ ଜାଳି ରାତି ବିତାଉଛନ୍ତି ଲୋକେ। ପାହାଡ଼ି ଅଞ୍ଚଳ ହୋଇଥିବାରୁ ଜଙ୍ଗଲ ଜନ୍ତୁଙ୍କ ଭୟରେ କଟୁଛି ଜୀବନ। ରାତି ହେଲେ ଘରୁ ବାହାରିବା ହୋଇପଡ଼ୁଛି କଷ୍ଟକର। ଗାଁକୁ ଯୋଗାଯୋଗ ପାଇଁ ଭଲ ରାସ୍ତା ନଥିବାରୁ ଆବୁଡ଼ା ଖାବୁଡ଼ା ପାହାଡ଼ିଆ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତା ସୁଗମ ନଥିବାରୁ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ। କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଖୋଜା ପଡ଼ୁଛି ବାଇକ୍। କେବଳ ରାସ୍ତା ବା ବିଜୁଳି ସମସ୍ୟା ନୁହେଁ, ଅଚଳ ହୋଇ ପଡ଼ିଛି ଶିକ୍ଷା ବ୍ୟବସ୍ଥା। ପାଖରେ ବିଦ୍ୟାଳୟ ନଥିବାରୁ ଚାଲି ଚାଲି ଯିବାକୁ ପଡ଼ୁଛି 4 କିଲୋମିଟର। ଛୋଟ ପିଲାମାନେ ଚାଲି ଯାଇପାରୁନଥିବାରୁ ଅଧାରେ ଅଟକି ଯାଉଛି ପାଠପଢ଼ା। ଅଧିକାଂଶ ପିଲା ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଅର୍ଥ ଅଭାବ ଥିବା ଘରର ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଘରେ ବସୁଛନ୍ତି।
ତ ଆମେ ଯେଉଁ ଗ୍ରିଭେନ୍ସରେ ଦେଲୁ ଆଉ ଉପଲଡ଼ା ଏସ୍ଡିଓକୁ ଦେଲୁ, ଜେଇକୁ ଦେଲୁ, ତଥାପି କର୍ଣ୍ଣପାତ କିଏ କଲେ ନାହିଁ। ତେଣୁକରି ଆମେ ଆଗାମୀ କାର୍ଯ୍ୟପନ୍ଥା କରିବୁ ନିଶ୍ଚିତ ଭାବରେ। ପ୍ରତ୍ୟେକ ମାସ ଗ୍ରିଭେନ୍ସ କରନ୍ତି ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ସେଇଠି ଯାଇକି ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ରାସ୍ତା କଥା କାଲି ବି ମଧ୍ୟ ମୁଁ ଆର୍ଡି ଜେଇଙ୍କୁ କଥା ହେଉଥିଲି, ନୂତନ ଭାବରେ ରାସ୍ତା କ'ଣ ଅଛି କି ଏ ଜିନିଷ ପଚାରିଲେ ନୂତନତ୍ୱ ଭାବରେ ରାସ୍ତା କୌଣସି ଜାଗାରେ ନାହିଁ, ଆଉ ଯେଉଁଟା ମେଣ୍ଟେନାନ୍ସ ପାଇଁ ହିଁ ସେ ରାସ୍ତା ଆର୍ଡ଼ିରୁ ହେବ ଏ ଜିନିଷ କହୁଥିଲେ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଲୋକଙ୍କ ସେବାରେ ଏଇ ଗାଁ ପାଇଁ ଖାସ୍ କରି କରେଣ୍ଟ ବ୍ୟବସ୍ଥା ହଉ, ଆଉ ସେ main road to school to ଏଇ ପର୍ଯ୍ୟନ୍ତ ରାସ୍ତାଟି କନେକ୍ସନ୍ ହେଲେ ବହୁତ ସୁବିଧା ହେଇଥାନ୍ତା, ଉପକୃତ ହେଇଥାନ୍ତେ।
2036ର ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ। ବିଜ୍ଞାନ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ଯାଇ ଘର କଲାଣି, କିନ୍ତୁ ସାଧାରଣ ମୌଳିକ ସୁବିଧା ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି ଓଡ଼ାଲିଙ୍ଗି ଗ୍ରାମବାସୀ।
ପାନୀୟ ଜଳ କଥା ନ କହିବା ଭଲ। ଗାଁର ଦୁଇ ସାହିକୁ ବଞ୍ଚାଇ ରଖିଛି ଗୋଟିଏ ପୁରୁଣା କୂଅ। ଏହି ସମସ୍ୟା ନେଇ ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ ହୋଇଛି। ହେଲେ ଏଯାବତ୍ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସାମୁଏଲ ଶବର, ରାଧାକାନ୍ତ ସରକର ଭୂୟାଁ, ଭାସ୍କର ଭୂୟାଁ, ଲକ୍ଷ୍ମଣ କାର୍ଯ୍ୟ, ଗଣେଶ ଶବର ପ୍ରମୁଖ ଗ୍ରାମବାସୀ। ଯଥାଶୀଘ୍ର ସମସ୍ୟାର ସମାଧାନ ନ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିବେ ବୋଲି କହିଛନ୍ତି ସରପଞ୍ଚ କୈଳାସ ଶବର।